ନଦୀରେ ଫିଙ୍ଗୁଥିଲେ ଜାଲ, ଟାଣିନେଲା କୁମ୍ଭୀର। ନଦୀ କୂଳରେ ରହିଛି ଚକ୍ରଧରଙ୍କ ଚପଲ। ନଦୀରେ ପଡ଼ିଛି ଜାଲ, ନିଖୋଜ ଅଛନ୍ତି ଚକ୍ରଧର। ନଦୀରେ ଖୋଜୁଛି ଅଗ୍ନିଶମ ବାହିନୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବରକନ୍ଧା ଗୁପ୍ତଗିରି ନଦୀରେ କୁମ୍ଭୀରର ଆତଙ୍କ। ବରକନ୍ଧା ଗାଁର ଚକ୍ରଧର ସକାଳୁ ସକାଳୁ ବିଲକୁ ଧାନ ତଳି ରୋଇବାକୁ ଯାଇଥିଲେ। ସାଙ୍ଗରେ ଆଣିଥିଲେ ଜାଲ। ଗୁପ୍ତଗିରି ନଦୀରେ ଜାଲ ଘେରେଇଥିଲେ। କିଛି ସମୟ ପରେ ଜାଲ ଉଠାଇ ମାଛ ଆଣିଥାନ୍ତେ, ରୋଷେଇ ହୋଇଥାନ୍ତା, ପରିବାର ଲୋକଙ୍କ ସହିତ ଚକ୍ରଧର ଖାଇଥାନ୍ତେ। କିଏ ବା ଜାଣିଥିଲା ମାଛ ଖାଇବା ଚକ୍ରଧର ପାଇଁ କାଳ ହେବ। ଚକ୍ରଧର ମାଛ ଖାଇବା ଆଗରୁ ଚକ୍ରଧରଙ୍କୁ ନଦୀର ଅକାତ ପାଣିରେ ଖିନଭିନ କରି ଖାଇଗଲା କୁମ୍ଭୀର। ଚକ୍ରଧରଙ୍କ ଫେରିବା ବିଳମ୍ବ ହେବାରୁ ପରିବାର ଲୋକେ ଚକ୍ରଧରଙ୍କୁ ଖୋଜିଥିଲେ ବିଲରେ। ନ ମିଳିବାରୁ ବିଲ ପାଖରେ ବହି ଯାଇଥିବା ଗୁପ୍ତଗିରି ନଦୀ କୂଳରେ ଖୋଜାଖୋଜି କରିଥିଲେ। କିଛି ବାଟ ଖୋଜାଖୋଜି କରିବା ପରେ ଦେଖିଥିଲେ ଚକ୍ରଧରଙ୍କ ଚପଲ ରହିଛି ଓ ଚକ୍ରଧରଙ୍କ ଜାଲ ନଦୀରେ ରହିଛି, ଆଉ ଚକ୍ରଧର ମିଳୁନାହାନ୍ତି। ପରିବାର ଗାଁ ଲୋକେ ଅଗ୍ନିଶମକୁ ଜଣାଇଥିଲେ। ମହାକାଳପଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ପାୱାରବୋଟ୍ ସାହାଯ୍ୟରେ ଖୋଜାଖୋଜି କରୁଥିବା ବେଳେ ଗାଁ ଲୋକେ ଡଙ୍ଗା ସାହାଯ୍ୟରେ ନଦୀ ଭିତରେ ଖୋଜୁଥିବା ବେଳେ ମହାକାଳପଡ଼ା ପୋଲିସ ଓ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଏଯାଏ ଚକ୍ରଧରଙ୍କ ପତ୍ତା ମିଳିପାରୁନାହିଁ।
ଆଜି ଘଟଣା କ'ଣ ହୋଇଛି? ଆମ ବରକନ୍ଧା ଗ୍ରାମର ଚକ୍ରଧର ବେହେରା ନାମକ ବ୍ୟକ୍ତି, ଯିଏକି ମାନେ ଗରିବ ପରିବାର ଲୋକ, ଏମିତି ମତ୍ସ୍ୟ ମାନେ ମାଛ ଧରିକିରି ପ୍ରତିପୋଷଣ ହୁଏ। ଆଜି ମାଛ ଧରିବାକୁ ନଦୀକୁ ଆସିଥିଲା, ଯାହାଫଳରେ 2 ଘଣ୍ଟା ପ୍ରାୟ ହେବ ଆମେ ଏଠି ଏଠାରୁ ଖୋଜା ଖବର ପାଇକିରି ସେଠୁ ଆସିଲୁ ଯେ କୁମ୍ଭୀର ତାଙ୍କୁ ଟାଣି ନେଇଯାଇଛି ନଦୀ ଭିତରକୁ। ଆସି ମାନେ ଅଗ୍ନିଶମ ବାଲା ବି ଏଠି ଏବେ ପହଞ୍ଚିଛନ୍ତି। ତା ସହିତ ଗ୍ରାମର ସବୁ ଯୁବକ, ମୁରବୀ ଏବଂ ମା ମାନେ, ଭଉଣୀମାନେ ସମସ୍ତେ ବି ଗାଁର 1000 2000 ଲୋକ ଆସି ଖୋଜାଖୋଜି ଡଙ୍ଗା ମାଧ୍ୟମରେ ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କିଛି ଆମେ ପାଇପାରୁନୁ। ତାଙ୍କର ଯେଉଁଠି ଘଟଣାସ୍ଥଳରେ ତାଙ୍କର ଜାଲ ପଡ଼ିଛି ଏବଂ ଚପଲ ପଡ଼ିଛି, ସାଇକେଲ ପଡ଼ିଛି, ଏମିତି ବି ସବୁ କିଛି।
ସକାଳୁ ଆସିଥିଲେ, ବିଲକୁ ଆସିଥିଲେ, ଜାଲଟା ଆଣିକି ଆସିଥିଲେ। ସେ 6:30 ବେଳକୁ ଆସିଥିଲେ। ଦେଖିଲା ବେଳକୁ ଆମେ ଆସିକି 2ଟା 2:30 ବେଳକୁ ଆସିକି ଖୋଜାଖୋଜି କରୁଛୁ, କେଉଁଠି ପାଇଲୁନୁ। ଜାଲ ଦେଖିଲା ବେଳକୁ ଯେଉଁ ନଈ ଦେହରେ ପଡ଼ିଛି, ଜାଲ ବହୁତ ଚିରି ଯାଇଛି। ସେ ଚକ୍ରଧର ବେହେରା ଅନୁମାନ କରାହେଉଛି ଯେ କୁମ୍ଭୀର ଟାଣି ନେଇଯାଇଛି। କୁମ୍ଭୀର ବହୁତ ଲୋକ ବି କହୁଛନ୍ତି କୁମ୍ଭୀର ପାଖରେ ଉଠିଗଲା, ଯୋଡ଼ାଇ କୁମ୍ଭୀର ଉଠିଗଲା।
Bureau report, Shakti news.